ନାଁ କୁହନ୍ତୁ।
ସୁବ୍ରତ କୁମାର ନାୟକ। ମୁଁ ଢେଙ୍କାନାଳରୁ ଆସିଛି। ଆଉ ମୋର ଅନୁଭୂତି ଗାଇବା ପାଇଁ ମୁଁ ବହୁତ ଦିନରୁ ଆଶା କରିଛି। ଆଉ ମୁଁ ନିଜେ ନିଜେ ଭାବିଛି ବି, କେବେ ବି ୟାର ସୁଯୋଗ ମିଳିଲେ ମୁଁ ନିଜେ ମନ ଭିତରୁ ଭାବିଛି। ଆଉ ଆଜି ଜଗନ୍ନାଥ ଚ୍ୟାନେଲକୁ ମୋର ମନ ଭିତରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ସେଇ ସୁଯୋଗ ପାଇଥିବାରୁ ମୋ ନିଜର ଅନୁଭୂତି କହିବା ପାଇଁ ବହୁତ ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ। ଆଜ୍ଞା, ମୁଁ ମୋ ଘରଠାରୁ ସପ୍ ମୁଁ 20 କିଲୋମିଟର ଦୂରରେ ଅଛି। ଆଉ ସେଇଠି 3ରୁ 4 ବର୍ଷ ମୁଁ ରେଣ୍ଟରେ ରହିଆସୁଛି, କିନ୍ତୁ ଗୋଟିଏ ଘରରେ ରହିବା ପାଇଁ। କିନ୍ତୁ ତା ଭିତରେ ମୁଁ ଜଗନ୍ନାଥଙ୍କୁ ମାନସିକ କରିଥିଲି କି ଗୋଟେ ଜାଗା କିଣିଲି କି ମୁଁ ସେଇଠି ଘର କରିବି ବୋଲି। ଆଉ ମୁଁ ଆସିକି ଏଇଠି ମାନସିକ କରିଥିଲି କି ପ୍ରଭୁ, ବହୁତ ଶୀଘ୍ର ମୋତେ ଏଇ ଜିନିଷଟି କେମିତି କରେଇଦିଅ। ବହୁତ ଜାଗାରେ ମୁଁ ଏମିତି ବୁଲୁଥିଲି। ତାପରେ ଏମିତି ଜାଗାଟି ମୋତେ ବହୁତ ଭଲ ଭାବରେ ମିଳିଗଲା। ଆଉ ମୁଁ ଏଇଠି ମାନସିକ କରିଥିଲି କି ମୁଁ ଯେବେ ଜାଗା କିଣିବି, ସେଇଠି ଆସିକି ଆପଣଙ୍କ ପାଖରେ ମୁଁ ନେତ ବାନ୍ଧିବି, ଏଇ ମାନସିକ କରିଥିଲି। ଆଉ ତାପରେ ମୁଁ ଆସିକି ଯେବେ ବାନା ଲଗାଇବା ପାଇଁ ଆସିଥିଲି, ସେଇଠି ମନ୍ଦିର ଭିତରେ ଟିକେଟ୍ର ସିଷ୍ଟମ୍ ଥାଏ। ଆଉ ସେ ଟିକେଟ୍ର ସିଷ୍ଟମ୍ ମାନେ 30ରୁ 40 ଜଣଙ୍କ ଭିତରେ ଥିଲା। ଆଉ ସେ 30-40 ଜଣଙ୍କ ଭିତରେ ମୁଁ ବି ଟିକେଟ୍ ପକାଇଥିଲି। ଆଉ ସେଇ ଟାଇମ୍ରେ ଟିକେଟ୍ ଫାଷ୍ଟ ମୋ ନାଁଟି ଉଠିଲା ଯେତେବେଳେ, ମୁଁ ବହୁତ ଖୁସି ହେଇଯାଇଥିଲି ସେଇଦିନ। ଆଉ ମନ ଭିତରେ ମୋର ଏତେ ଖୁସି ଥିଲା କି ମୁଁ ଭାବିଥିଲି କି ମାନେ ମୁଁ ଯେଉଁ ଜିନିଷଟା ଭାବିଥିଲି, ସେଇ ଜିନିଷଟା ଆପେ ଆପେ କେମିତି ସବୁ ହେଇଗଲା। ମୁଁ ସେଇଟାକୁ ଦିନକୁ ସେଇ ଦିନଠାରୁ ମୁଁ ଭାବିଛି ଯେ ମାନେ ମୁଁ ଏଇ ଜିନିଷଟା କେମିତି ସବୁବେଳେ ଏଇ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇକି ସମସ୍ତଙ୍କୁ କହିବି କି ମୋ ମନର ଏଇ କଥାଟା ମୁଁ ବହୁତ ଦିନର ଆଶା କରି ଆସିଥିଲି। ଏଇଟା ସାର୍ ମୋର ଏଇଟା ବହୁତ ବଡ଼ ମୋ ମନର କଥା ଏଇଟା। ଆଉ ତାପରେ ମୁଁ ଯେଉଁ କୌଣସି କାମ ବି ଯାହା କରିଦିଏ, ଖାଲି ଜଗନ୍ନାଥ ନାଁ ନାମ ନେଇକି କହିଯାଏ ତ ସବୁ କାମ ମୋର ଆରାମସେ ହେଇଯାଏ। ବହୁତ ଶୀଘ୍ର ବହୁତ ଭଲରେ ବି କାମଟା ହେଇଯାଏ। ଏମିତି କୌଣସି ହଇରାଣ ହରକତରେ ମୁଁ କେବେ ପଡ଼ିନି। ବହୁତ ବଡ଼ ବଡ଼ କଠିନ କାମ ମୁଁ ମୋର ସାଥ ମୁଁ ସବୁ ପାର ହେଇକି ଆସିଯାଇଛି। କେବଳ ଜଗନ୍ନାଥ ହିଁ ଭରସା ମୋର।
ଆପଣ ଗୋଟେ କଥା କହିଲେ ଯେ 40 ଜଣଙ୍କ ଭିତରେ ଆପଣଙ୍କ ନାଁଟି ବାହାରିଲା। ନିଶ୍ଚିତ ଆପଣଙ୍କ ନାଁ ଦେଖିକିରି ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ କ୍ଷଣ, ରୋମ ଟାଙ୍କୁରି ଉଠି, ରୋମ ତ ନିଶ୍ଚିତ ଟାଙ୍କୁରି ଉଠିଥିବ।
ଆଜ୍ଞା, ନିହାତି। ସେଇ ସମୟ ତକ ମୁଁ ଏମିତି ଏତେ ଖୁସି, ମୋ ଦେହର ଭିତରେ ଏତେ ଇଏ ଶିହରଣ ଖେଳିଗଲା ଯେ ମୁଁ ଆଉ ସେଇ କଥାଟାକୁ ଆପଣଙ୍କ ଆଗରେ ବି କହି ବି ପାରୁନି। ମୁଁ ଏତେ ଖୁସି ହେଇଗଲି ସେଇ ଟାଇମ୍ ତକ। ମୋ ବଡ଼ ଭାଇ ବି ପକାଇଥିଲେ ଟିକେଟ୍ ଆଉ ମୁଁ ବି ପକାଇଥିଲି, କିନ୍ତୁ ବଡ଼ ଭାଇର ବି ନ ଉଠିକି ଆଉ ଅଲଗା କାହାର ନ ଉଠିକି, କିନ୍ତୁ ସେଇ ଟାଇମ୍ରେ ମୋ ନାଁଟି ଉଠିଲା। ଆଉ ସେଇ ଟାଇମ୍ ଯେତେବେଳେ ଭାବିଲି କି ମୁଁ ଯେବେ ମାନସିକ କରିଥିଲି କି ମୁଁ ଆସିକି ମୋ କାମଟା ସକ୍ସେସ୍ ହେଲା ପରେ ମୁଁ ନିଜେ ଆସିକି ବାନା ବାନ୍ଧିବି ବୋଲି, କିନ୍ତୁ ସେଇ ବାନା ମୁଁ ଯେତେବେଳେ ନିଜେ ଆସିକି ବାନ୍ଧୁଛି, କିନ୍ତୁ ସେଇ ଟାଇମ୍ରେ ମୋ ନିଜ ନାଁଟି ହିଁ ବାହାରୁଛି। ମୋତେ ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେଇଦିନ ବହୁତ ଖୁସି ଆଜ୍ଞା ହେଇଯାଇଛି। ସେଇଦିନଠାରୁ ମୁଁ କେବେ ବି ମାନେ ଯାହା ବି ଯେକୌଣସି ପରିସ୍ଥିତିରେ ବି ଥିଲେ ବି, ମୁଁ ଯଦି ଟିକେ ବି ମୋର ଯଦି ଟିକେ ବି ଜଗା କଥା ମନେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୀ ପଳେଇ ଆସେ। ଖାଲି ଜଗାକୁ ଦର୍ଶନ କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୀ ପଳେଇ ଆସେ। ବହୁତ ମାନେ ଯେତେ କଷ୍ଟରେ ଥିଲେ ବି ମୁଁ ଆସିବି। ଆଉ ଏଇଠିକି ଆସିକି ପହଞ୍ଚିଲା ପରେ ସେ ଜିନିଷଟାକୁ ମୋର ସାଙ୍ଗେ ସାଙ୍ଗେ ଗାୟବ ହେଇଯାଏ ଆଜ୍ଞା।
ମହାପ୍ରଭୁ ସେଦିନ ଆପଣଙ୍କ ନାଁଟି ବାହାର କରିକିରି ସୂଚେଇ ଦେଲେ ଯେ ମୁଁ ହିଁ ତୁମ ଡାକ ଶୁଣିଛି।
ନିହାତି ଆଜ୍ଞା, ସେଇଟା ନିହାତି ସେ ମୋତେ ଦେଖେଇ ଦେଇଛନ୍ତି କି ଯେ ଗୋଟେ ପିଲା ନିଜେ ଏତେ କଷ୍ଟ ଭିତରେ ବି ଥାଇକି ବି ଏସବୁ ଜିନିଷଟା ଗୋଟେ ଯଦି ମନ ଭିତରେ ରଖିକି କାମଟା କରିଛି ଆଉ ସେଇ ଜାଗାରେ ସକ୍ସେସ୍ରେ ପହଞ୍ଚେଇ ଦିଅନ୍ତି, କେବଳ ସେ ଜୟ ଶ୍ରୀ ଜଗନ୍ନାଥ ତାକୁ। ସେ ଶ୍ରୀ ଜଗନ୍ନାଥ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଜୟ ଶ୍ରୀ ଜଗନ୍ନାଥଙ୍କୁ ଭରସା କରିକି ଚାଲନ୍ତୁ ଆଉ ଆପଣଙ୍କର ସବୁ କାମ ସବୁବେଳେ ସବୁ ଠିକ୍ରେ ଚାଲିବ ଆଜ୍ଞା। କିଛି ବି କୌଣସିଠି ଆପଣ ହଇରାଣ ହରକତରେ ପଡ଼ିବେନି। ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟିଏ କଥା ପଚାରିବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତିକି ଟାଇମ୍ ମିଳେ ମୋତେ, ମୁଁ ଯେଉଁ ଟାଇମ୍ରେ ବି ଦେଖିଦିଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ, ମୁଁ ସେଇ ଟାଇମ୍ରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଏମିତିରେ ମୁଁ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରା ସପ୍ରେ ଆଭେଲେବୁଲ୍ ରହିଯାଏ ଆଉ ସେଇଠି ହିଁ ମୁଁ କାମ କରେ। ଆଉ
ଯେତିକି ସମୟ ଦେଖନ୍ତି କି କେମିତି ଅନୁଭବ ହୁଏ ଆପଣଙ୍କୁ?
ଆଜ୍ଞା, ସେଇ ଯେଉଁ ଟାଇମ୍ଟା ଦେଖେ ମୁଁ, ମାନେ ମୁଁ ଅନୁଭୂତି କରେ କି ଯଦି ମୁଁ ପୁରୀ ନ ଯାଉଛି, ଯଦି ମୁଁ ଏଇଠି ବି ସେଇତକ ଟାଇମ୍ ଦେଖିପାରୁଛି ଆଉ ତାଠୁ ମୁଁ କିଛି ସେଇଥିରୁ କିଛି ଶିଖିବା ପାଇଁ ମିଳୁଛି। ଆଉ ମୋ ନିଜ ଭିତରେ ମୋ ନିଜ ମନକୁ ବି ମୁଁ ଧନ୍ୟବାଦ ଜଣାଉଛି କି ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ଏତିକି ଲୋକଙ୍କ ପାଇଁ ଏଇ ଯେଉଁ ଚ୍ୟାନେଲ୍ ତରଫରୁ ଦେଖାଉଛନ୍ତି, ଏଇଟା ଜଗନ୍ନାଥ ଚ୍ୟାନେଲ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।